ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦିନେ ଦୁଇ ଦିନ ମଧ୍ୟରେ ସାରା ରାଜ୍ୟରେ ପହଞ୍ଚିବା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀ ବାୟୁ ଅଗ୍ରସର ହେବା ଲାଗି ଏବେ ପାଗ ଅନୁକୂଳ ରହିଥିବା କୁହାଯାଉଛି। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଫଳରେ ଗତ କିଛିଦିନ ଧରି ଲାଗି ରହିଥିବା ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ମିଳିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦିନେ ଦୁଇ ଦିନ ମଧ୍ୟରେ ସାରା ରାଜ୍ୟରେ ପହଞ୍ଚିବା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀ ବାୟୁ ଅଗ୍ରସର ହେବା ଲାଗି ଏବେ ପାଗ ଅନୁକୂଳ ରହିଥିବା କୁହାଯାଉଛି। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଫଳରେ ଗତ କିଛିଦିନ ଧରି ଲାଗି ରହିଥିବା ଗରମ ଏବଂ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିଛି। ତେବେ ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଇଛି, ଆଗାମୀ ଦିନେ ଦୁଇ ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ। ତେବେ ଯଦିଓ ବର୍ତ୍ତମାନ ମୌସୁମୀ ଆସିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, ତଥାପି ସମ୍ଭାବନା ରହିଛି 48 ଘଣ୍ଟା ଭିତରେ ଆସିବାର ବୋଲି। ତେବେ ପ୍ରକୃତରେ ମୌସୁମୀ ଓଡ଼ିଶା କେବେ ଆସିବ ଏବଂ ଖରା ଯଦିଓ ଟିକେ ମାତ୍ରାରେ କମିଛି, କିନ୍ତୁ ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି। କେତେ ଦିନ ପର୍ଯ୍ୟନ୍ତ ଏ ଗୁଳୁଗୁଳି ଲାଗି ରହିବ ସେ ସମ୍ପର୍କରେ ସୂଚନା ପାଇଁ ପାଣିପାଗ ବିଭାଗରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯଦିଓ ଖରା ଟିକେ କମିଛି, କିନ୍ତୁ ଗୁଳୁଗୁଳିର ମାତ୍ରା ଯେମିତି ଥିଲା ସେମିତି ରହିଛି ପ୍ରବଳ ମାତ୍ରାରେ। ଆଜି ସକାଳେ ଯଦି ଦେଖିବା, ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି। କିଛି ବର୍ଷା ହେଇଥିଲା ଗତକାଲି, ଟିକେ ଥଣ୍ଡା ପଡ଼ିଥିଲା, ଟିକେ ତାପମାତ୍ରା କମ୍ ରହିଥିଲା, କିନ୍ତୁ କେବେ ସୁଦ୍ଧା ଜଣା ଇଣ୍ଡିକେସନ କ'ଣ ରହୁଛି, ମୌସୁମୀ କେବେ ସୁଦ୍ଧା ଓଡ଼ିଶା ଆସିବ?
ନିଶ୍ଚିତ ନୀଳିମା, ଆପଣ ଯଦି ଦେଖୁପାରୁଥିବେ ମୁଁ ଯୋଉଠି ଅଛି ବର୍ତ୍ତମାନ ମେଘୁଆ ପାଗ ରହିଛି ସକାଳୁ। ଯଦିଓ ମୌସୁମୀ ଆସିନି, କିନ୍ତୁ ପ୍ରାକ୍ ମୌସୁମୀ ପ୍ରଭାବରେ ଆକାଶ ମେଘୁଆ ରହୁଛି। ଚାଷୀ କୂଳ ଯେଉଁ ମୌସୁମୀକି ଚାହିଁ ବସିଥିଲା, ସେ ମୌସୁମୀ ଆସିବାରେ ବିଳମ୍ବ ହୋଇଛି। ଯାହା ସୂଚନା ହେଉଥିଲା ଗୁରୁବାର କିମ୍ବା ଶୁକ୍ରବାର ଆସି ମୌସୁମୀ ପହଞ୍ଚିବ ଓଡ଼ିଶାରେ, ତାହା ଆଉ ଦିନେ ଦୁଇ ଦିନ ବିଳମ୍ବ ହେବ ବୋଲି ଯାହା ବର୍ତ୍ତମାନ ପାଣିପାଗ ବିଭାଗରୁ ସୂଚନା ରହିଛି। ତେବେ ଅନ୍ୟ ଦୃଷ୍ଟିରୁ ଗୋଟେ ଖୁସି ଖବର ମଧ୍ୟ ରହିଛି। ଗୋଟେ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି ଉତ୍ତର ରାଜସ୍ଥାନରୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଉପରେ, ଯାହା ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଆସୁଛି। ତାର ପ୍ରଭାବରେ ମଧ୍ୟ ବର୍ଷା ହୋଇପାରେ। ଏବଂ ଦୁଇଟି ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି, ଗୋଟିଏ ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳ ଏବଂ ଅନ୍ୟଟି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର କେନ୍ଦ୍ରୀୟ ଆନ୍ଧ୍ର ଉପକୂଳ ଉପରେ। ଏ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସୂଚନା ରହୁଛି। ଏବଂ ଯଦି ଆମେ ଗତକାଲି ବର୍ଷା ଦେଖିବା, ତେବେ ଓଡ଼ିଶାର ପ୍ରତ୍ୟେକଟି ସ୍ଥାନରେ ବର୍ଷା ହେଇଛି। କେବଳ ତାଳଚେର, ବଲାଙ୍ଗୀରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ବର୍ଷା ହେବାର ସୂଚନା ରହିଛି। ସବୁଠାରୁ ଅଧିକ ରହିଛି ଭବାନୀପାଟଣା, ଯେଉଁଠି 50 ମିଲିମିଟର ବର୍ଷା ହୋଇଛି। ଯଦି କେନ୍ଦୁଝର ଦେଖିବା 22 ଏବଂ ବାରିପଦାରେ ମଧ୍ୟ 45.2 ମିଲିମିଟର ବର୍ଷା ହୋଇଛି। ତେବେ ଆଗାମୀ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଆମେ କହୁଛେ, ଯଦିଓ ପ୍ରାକ୍ ମୌସୁମୀ ବର୍ଷା ହିଁ ଅନୁଭୂତ ହେଉଛି, ଭୁବନେଶ୍ୱର ମଧ୍ୟ ହୋଇଛି, ତେବେ ମୌସୁମୀ ଆସିବାର ବିଳମ୍ବ ରହିଛି ବୋଲି ପ୍ରାୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ନୀଳିମା,
ଗରମ ଗୁଳୁଗୁଳି ଯେଉଁ ଲାଗି ରହିଛି, ମାନେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? କାରଣ ଏଇ ଗୁଳୁଗୁଳିଟା କ'ଣ ଫେଭରେବଲ ରହିବ କି ମୌସୁମୀକୁ ଆସିବାକୁ ଓଡ଼ିଶା ପାଇଁ? ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ଯଦି ଆମେ ପ୍ରାକ୍ ମୌସୁମୀ ପ୍ରଭାବରେ ଯେଉଁ ବର୍ଷା ହେଉଛି, ତାରି ପ୍ରଭାବରେ ଟିକେ ଗୁଳୁଗୁଳି କମିଛି ଏବଂ ଯେଉଁ ମେଘୁଆ ପାଗ ରହିଛି ତା ପ୍ରଭାବରେ ଟିକେ ଗୁଳୁଗୁଳି କମିଛି। ଯେହେତୁ ଗୁଳୁଗୁଳି କମିବାଟା ଫେଭରେବଲ ହେଉନି ମୌସୁମୀ ପାଇଁ, ଯଦିଓ ପୂର୍ବରୁ ଆମେ ଦେଖିବା ଯେଉଁଭଳି ଗରମ ଅନୁଭୂତ ହେଉଥିଲା, ଯେଉଁଭଳି ହ୍ୟୁମିଡିଟିର ପରିମାଣ ଅଧିକ ରହୁଥିଲା, ସେଇଭଳି ଯଦି ପୁନର୍ବାର 2 ଦିନ ହେବ ତାହା ଫେଭରେବଲ ହେବ, ତାହା ନିଶ୍ଚିତ ଭାବରେ ସହଯୋଗ କରିବ ମୌସୁମୀକୁ ଶୀଘ୍ର ଆସିବା ପାଇଁ। ତେବେ ହ୍ୟୁମିଡିଟିର ପରିମାଣ କମ୍ ରହୁଛି ବାୟୁମଣ୍ଡଳରେ, ଯାହା ପରିମାଣରେ ଯାହା ପ୍ରଭାବରେ ମୌସୁମୀ ଆସିବାରେ ବିଳମ୍ବ ହେଉଛି। ନୀଳିମା,
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ। ତେବେ ଯଦିଓ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ମୌସୁମୀ ଆସିପାରିନାହିଁ, କିନ୍ତୁ ଦିନେ ଦୁଇ ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି।